ସକାଳୁ ସକାଳୁ କେତେ ଜଣ ଆସିছে ଜାଣିଛ? ଦେଖନ୍ତୁ, ଏତେ ଜଣ ଆସିଛୁ, କ'ଣ କରିବା? ମୋ ଜଣ ଛଡ଼ା କିଏ ନାହିଁ ଗ୍ରାଉଣ୍ଡରେ। ରିତେଶ ସାଙ୍ଗ ଘରେ ଆସି ପହଞ୍ଚିଲି, କାହିଁକି ନା ମୁଁ ତାଙ୍କ ଘରକୁ କଭର ଦେବାକୁ ଆସିଥିଲି। ସ୍ନେହ ମୋ ତରଫରୁ ଗିଫ୍ଟ ତୋ ପାଇଁ।
ଭାଇ, ଏମିତିଆ ସାଙ୍ଗ କାହା ମିଳିପାରିବନି ଗାଇସ୍, ଦେଖ। ତୁ ପାରି କି ନାଇଁ, ତୁ ଚାପଡ଼ା ଗୋଟେ ମାରି ବାପା ପଇସା ଦେ।
Hello guys, welcome to my new vlog. ତ ଆଜିର ବ୍ଲଗ୍ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରୁଛି, କାହିଁକି ନା କାଲି ଆମର ଲାଷ୍ଟ ଏକ୍ଜାମ୍ ସରିଥିଲା ବୋଲି। ତ ଆଜି ଆମେ ପୁଣି ଖେଳିବାକୁ ପଳେଇ ଆସିଲୁ। ତ ଖେଳିବାକୁ ଆସିଲୁ ଯେ ସକାଳୁ ସକାଳୁ କେତେ ଜଣ ଆସିছে ଜାଣିଛ? ଦେଖନ୍ତୁ, ଏତେ ଜଣ ଆସିଛୁ, କ'ଣ କରିବା? ମୋ ଜଣ ଛଡ଼ା କିଏ ନାହିଁ ଗ୍ରାଉଣ୍ଡରେ। ମୁଁ ଏକା ଆସିଛି, ୱିକେଟ୍ ଆଣିଲି, ବଲ୍ ଆଣିଲି, ବ୍ୟାଟ୍ ଧରିକି ମୋ ଘରେ ଥିଲା ତ ମୁଁ ଗାଡ଼ିରେ ସବୁ ଧରିକି ପଳେଇ ଆସିଲି। ମାତ୍ର କିଏ ବି ଆସିନାହାନ୍ତି, ଖାଲି ମୋ ସହିତ ଅଛନ୍ତି ପକ୍ଷୀ ଯାକ, ସାଉଣ୍ଡ କରୁଛନ୍ତି ସକାଳୁ ସକାଳୁ। ଏବେ 6ଟା ହେଇଛି, 6ଟା ହେଇକି ମୁଁ ବସିଛି, ସମସ୍ତଙ୍କୁ ଜଣ ଜଣଙ୍କୁ କଲ୍ କରୁଛି, ମାତ୍ର କିଏ ବି ଜଣେ ଆସୁନାହାନ୍ତି। ସେଥି ଭିତରେ ତାଙ୍କ ଆଇଲା ଭିତରେ ମୁଁ ଟିକେ ଅପଲୋଡ଼ ହେଲେ କରିଦେଇପାରେ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ, ସେମିତି ଲାଗୁଛି ମୋତେ। କ'ଣ କରିବା, ଏତେ ଲେଟ୍। ସମସ୍ତେ କାଲି ଗ୍ରୁପ୍ରେ ମେସେଜ୍ କରିଦେଲେ, ହ୍ୱାଟ୍ସଆପ୍ ପର୍ସନାଲରେ କହିଲେ ଜଣ ଜଣ, ହେଲେ ବି କିଏ ଆସିବାର ନାହିଁ। କ'ଣ କରିବା, କେତେ ଜଗିବ? ଆଉ ଟିକେ 8ଟା 9ଟା ହେଇଲେ ଖରା ହେଇଯିବ, ଆଉ କିଏ ଖେଳିବାକୁ କିଏ ନଥିବ। ତ ତାଙ୍କ ଆଇଲା ପରେ ଆପଣଙ୍କ ସହିତ ମିଶିଛି। ତ ଗାଇସ୍, ଦେଖିପାରୁଥିବେ, ସୁଜନ ଏବେ ପଳେଇ ଆସିଲା ଫାଇନାଲି। ଆଉ କେହି ଆସିନି ଯେ ସେ ଜଣେ ଆସିଛି। ଏବେ ପବିତ୍ର କଲ୍ କରିଥିଲା ଆସିବ ବୋଲି। ତ ସକାଳୁ ସକାଳୁ ସୂର୍ଯ୍ୟ ବାହାରି ପଡ଼ିଲେ ତାଙ୍କେ। କାଲି ଆପଣଙ୍କୁ ଦେଖିଥିବି ସନସେଟ୍ର ଭ୍ୟୁ, ଆଜି ମୁଁ ମର୍ଣ୍ଣିଂର ଭ୍ୟୁ ଦେଖାଉଛି। ଏଇଠି ପାହାଡ଼ ନାହିଁ, ପାହାଡ଼ରୁ ସୂର୍ଯ୍ୟ ବାହାରିଲେ କହନ୍ତି ଗୋଟେ, ଏଇଠି ଷ୍ଟାଡ଼ିୟମ୍ ଉପରୁ ବାହାରୁଛନ୍ତି। ତ ଦେଖିପାରୁଥିବେ, ଆର ଗୋଟେ ମଜା ଅଲଗା। ଆଉ ସୂର୍ଯ୍ୟନ ଏକ୍ସପିରିଏନ୍ସ କେମିତି ଥିଲା ରେ ସୂର୍ଯ୍ୟ ବାହାରିବାର ଦେଖିବାର କେତେ ଦିନ ପରେ? ବଢ଼ିଆ ଥିଲା ନା? ଖାଲି ଗ୍ରାଉଣ୍ଡରେ ଖାଲି ପଡ଼ି ଦୁଶୁଛି ସିନା, ଗୋଟେ ପିଲା ଦୁଶୁନାହାନ୍ତି ଆମ ଦୁଇ ଜଣ ଛଡ଼ା। କ'ଣ କରିବା, ପଞ୍ଚୁଆଲିଟି ନାହିଁ ନିକିରେ।
ହଁ, କିଏ ସେ ତାଙ୍କେ ସେତେବେଳୁ 5ଟା ଧରୁ ଆସୁଛୁ ଆମେ, ଆସୁନାହାନ୍ତି ତାଙ୍କେ।
ଭାଇ, ସେଇଟା କ'ଣ କରିବା? Thank you. ତ ଫାଇନାଲି ଦେଖିପାରୁଥିବେ, ରିତେଶ ଗିରି ସୂର୍ଯ୍ୟ ପଳେଇ ଆସିଲେ। କେତେ ଜଣ ଜଣ 100ଟା ହେଲା ମିସ୍ କଲ୍ ମାରିଥିବେ ଆଙ୍କୁ ସୂର୍ଯ୍ୟାକୁ, ହେଲେ ବି ଉଠିବାର ନାହିଁ। କ'ଣ କହିବୁ ଆଉ? ତ ଦେଖିପାରୁଥିବେ, ଏଠି ସେ ହାଫ୍ ପ୍ୟାଣ୍ଟ ପିଲା ଦେଖିପାରୁଥିବେ, ଏବେ ଉଠିକି ଆଇଛି, ଦେଖୁନ ବାଉଳି ହଉଛି କିନ୍ତୁ। ଦେଖ ତ, ସେ ଧାଇଲାନି କି? ସେ ପିଲାଟା ଏବେ ଏବେ ଉଠିକି ଆଇଲା। ସକାଳେ ତାକୁ କେତେରେ 20ଟା ମିସ୍ କଲ୍ ମାରିଥିବ ତତେ। ଦେଖିପାରୁଥିବେ, ଆମ ସୂର୍ଯ୍ୟ ଭାଇ ବ୍ୟାଟିଂ କରୁଛନ୍ତି। କା ସୂର୍ଯ୍ୟ, ତୁଇ ବଲ୍ 4 ନା 6 ମାରିବୁ କହତି?
Just I will defend. No four, no six.
Okay, let's do it. କାଇ ସୃଜନ, ବଲ୍ଟା ପକେଇଲ, ଦେଖିବା ସୂର୍ଯ୍ୟ କ'ଣ 4 ନା ଆଉଟ୍ ହଉଛି। ଜଲ୍ଦି ଜଲ୍ଦି, ଏ ତୁ side. Oh, what a lovely shot. It's a four. Nice shot. Next we will be in our India team very soon.
Very big prank.
ମୁଁ ଏବେ ରିତେଶ ସାଙ୍ଗର ମୁଁ ଦେଖିଲି କି ଜ୍ୟୋତିଗିରି ଆଦିତ୍ୟ ମିଶିଲେ। କ୍ୟାମେରା ଧରି କ'ଣ କରୁଛ ରେ?
ଫଟୋ କାଢୁଥିଲା। ତୁ ହେଲେ ସେଲିବ୍ରିଟି।
ଫଟୋ କାଟୁଛ କି?
ସେଲିବ୍ରିଟି ମାନଙ୍କର ଫଟୋ କାଟୁଛୁ।
କାଇଁ, ଆଦିତ୍ୟର ଗୋଟେ ଫଟୋ କାଢ଼ିଲୁ ଦେଖିବା, ଫଟୋ କାଢ଼େ। କାଢ଼ କାଢ଼, ଗୋଟେ ଫଟୋ କାଢ଼େ। ପୋଜ୍ କ'ଣ ତୋ ଇଚ୍ଛା, କୋଉ ଷ୍ଟାଇଲରେ ଫଟୋ ଗୋଟେ। କାଇଁ, ଫଟୋଟା ଦେଖିଲୁ କେମିତି ବାହାରିଲା?
ବନ୍ଦ ହେଇଯାଇଥିବ ରେ।
ଟିକେ ଟିକେ। ହଉ, ଭଲ ବାହାରିବ, ଖରାପ ବାହାରିବ।
ହେଇଗଲା, ଏ ହେ, ଆଚ୍ଛା ଆଚ୍ଛା।
ତ ଟିକେ ଭଲସେ କାଢ଼ି ପାରିଲ, ନହେଲେ ଭଲ ବାହାରିଥାନ୍ତା ନାକି?
ଫଟୋ ଯାକ ଭଲ, ଏ ସବୁ ଫଟୋ ଯାକ ବ୍ଲର।
ରିତେଶ ସାଙ୍ଗ ଘରେ ଆସି ପହଞ୍ଚିଲି, କାହିଁକି ନା ମୁଁ ତାଙ୍କ ଘରକୁ କଭର ଦେବାକୁ ଆସିଥିଲି। ସେ ଅର୍ଡ଼ର, ମୁଁ ଅର୍ଡ଼ର କରିଥିଲି, ମୋ ଫୋନ୍କୁ ଆଡ଼ଜଷ୍ଟ ହେଲାନି, ତ ତାକୁ ମୁଁ ଦେଉଛି। ନେ, ମୋ ତରଫରୁ ଗିଫ୍ଟ ତୋ ପାଇଁ।
ଭାଇ, ଏମିତିଆ ସାଙ୍ଗ କାହା ମିଳିପାରିବନି ଗାଇସ୍, ଦେଖୁଛ।
ଦେଖୁଛ।
300 ଟଙ୍କା କଭର ମତେ ଫ୍ରିରେ ଦେଇଦେଲା।
ଏ 300 ନାଇଁ ରେ, 200 ଟଙ୍କା।
200 ଟଙ୍କା କଭର ଫ୍ରିରେ ଦେଇଦେଲା।
ଫ୍ରିରେ ଦେଇଦେଲି। ତ ରିତେଶ ତା ଫୋନ୍ରେ ଲଗେଇ ଦେଖିବ। କାଇଁ ଦେଖେ, ଶୋ କରିବନି? ଫୋନ୍ ଲଗେଇ ଦେଖ ହେଲେ, କାହିଁକି ଆଉ ଲେଟ୍ କ'ଣ ପାଇଁ? ତ ସେଠି ଏବେ ଆଦିତ୍ୟ ଜ୍ୟୋତି ମିଶିଲେ, କ୍ୟାମେରା DSLR ଧରି ଫଟୋ କାଟୁଛନ୍ତି। ତାଙ୍କ ଟିକେ ଫଟୋ କାଟି ତାଙ୍କ ଦେଲେ ବ୍ଲଗ୍ ବନେଇକି ଆଇଛୁ। ହେଲା ଏଇରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶିଲା ଫୋନକୁ। ଆଉ କ'ଣ କରୁଥିଲୁ ରିତେଶ? ଆଉ ରିତେଶ, କ'ଣ କରୁଥିଲୁ?
ଟ୍ୟୁସନରେ ବସ।
ଟ୍ୟୁସନ୍ ବସିଥିଲୁ କି? 7ଟା ହେଇନି ତ ଟ୍ୟୁସନ୍ ଯାଉ ଚାଲତୁ। ଆହୁରି ରିଭିଲ୍ କରିବାକୁ ଯାଉଛି ସେ କ'ଣ କ'ଣ ପାର୍ସଲ ଟିକେ କଲା।
ସେଟା ରିଭିଲ୍ ହବନି ଗାଇସ୍।
କ'ଣ କ'ଣ ରଖିଲେ ବ୍ୟାଗରେ?
ତିନିଟା ଟି ସାର୍ଟ।
ହଁ, ଆଉ?
ଦିଟା ପ୍ୟାଣ୍ଟ, ଗୋଟେ କାର୍ଗୋ, ଗୋଟେ ଡ୍ରେସ୍ ପିନ୍ଧିବି, ଆଉ ଦିଟା ଆଇରନ୍ ଦେଇଛି।
ହଁ, ଆଉ କ'ଣ କ'ଣ ରଖିଲୁ? ସିନ୍ଥୋଲ ଏ ଆଣିଦେଲୁ କି?
ମୁଁ ଯିବି, କିଣିବାର ଅଛି। ଏ ଆମ ଦୋକାନରେ ମିଳୁଛି।
ଆରେ ମେନ୍ ଜିନିଷ ରଖିଦେଇଛି।
ଓ ସୋ ଗାଇସ୍, ଏବେ ଯେଉଁ ଟ୍ରିପ୍ରେ ଯିବୁନି କି, ତାହିଁରେ ମୁଁ ଆଇର ବ୍ଲଗ୍ ବନେଇ, କାହିଁକିନା ଆଇର ଟିକେ ବଢ଼ିଆ ୱାଇଡ଼ ଆଙ୍ଗେଲ ବଢ଼ିଆ ଆସିବ।
ସାର୍ଟ ପିନ୍ଧା ବି ରଖିଦେଇଛି।
ହୁଁ, ଆଉ କ'ଣ ଧରୁଛୁ?
ଆଜିର ଡ୍ରେସ୍।
ବड्ସ ଧରିବୁ ପରା?
ବड्ସ ତ ପକେଟ୍ ରଖ।
ମୁଁ ଇୟରଫୋନ୍ ଧରି ଆଉ। ତ ଗାଇସ୍, ଏବେ ଦେଖିପାରୁଥିବେ ରିତେଶ ମୋ ବ୍ଲଗ୍ ଦେଖିଛି ମୋ ଆଗରେ ଆଗା, ମୁଁ ଯେଉଁଟା ଆଜି ଏବେ ପୋଷ୍ଟ କରିଥିଲି। ଆଉ ରିତେଶ, ବ୍ଲଗ୍ କେମିତି ଲାଗିଲା ରେ?
ଭଲ ଲାଗିଲା।
ଭଲ ଲାଗିଲା ନା? ତୁ ହେଲେ ବ୍ଲଗ୍ ବନେଇବୁ ପରା କହୁଥିଲୁ, କେବେ ବନେଇବୁ? ଆଉ ଥିବ ଦେଖ, ଥିବ ଦେଖ ଆଗ। ଏବେ ରିତେଶ ବ୍ଲଗ୍ ଦେଖିପାରୁଥିବେ, ସେ ବନେଇବ।
ଚିନ୍ତା କରନା ଗାଇସ୍, କାଲି ସକାଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି।
ସେ 5ଟା ରାତି ଉଠି ବେଲକା ସେ ବ୍ଲଗ୍ରେ କହିଥିଲା ସିନା, ଆଜି ଉଠିନି ସେ, 7ଟା ରାତିକୁ ଆଇଲା। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏଇଠି ରିତେଶ ଦିଦି ପୁରା ସଜାସଜି କରୁଛେ ଘର। ରିତେଶ, ବହି ଯାକ ଦେଇଦଉନି ରେ କାହାକୁ, ରଖି କ'ଣ କରୁ? ହଁ, ବିକିଦେଲୁ କି? ତ ରିତେଶ ଦିଦି, ରିତେଶ ଏବେ ଆଇରନ୍ କରିବା ଦେଇଥିଲା ତା ସାର୍ଟ ପ୍ୟାଣ୍ଟ ଯାକ, ଆଉ ଥରେ ପ୍ୟାକ୍ କରିବାର ଅଛି। ମୁଁ ଏବେ ଯାଏ ପ୍ୟାକ୍ ହେଲେ କରିନି। ରିତେଶ।
ଏକ୍ଜାମ ଦବୁ, ଯେ ଯୋଉ ପିଲା ଏକ୍ଜାମ ଦବନି ସେ ରେଡି ହେଇଯାଉଛି।
ହଁ, ସିଏ ରେଡ଼ି ଅଛି। ମୁଁ ଏକ୍ଜାମ୍ ଦେବି, ମୁଁ ରେଡ଼ି ହେଇନି ଏବେ ଯାଏ। ଆଉ ରିତେଶ, ସେଠି ଟିକେ ସ୍କାନର ଲଗେଇଦେବୁ, ହେଲ୍ପ କରିବୁ ଟିକେ। ଏକ୍ଜାମରେ କ'ଣ ଆନ୍ସର୍ ବୁଝୁନଥିବ ହେଲେ ଗୁଗଲରେ ଜେମିନାଇରେ ମାରିକି କହିବୁ ହେଲା।
ଯେମିତି ରୋବୋଟ ସିନେମାରେ ସେ।
ଆଉ ଥରେ ରୋବୋଟ ସିନେମା କାଢ଼ିଲେ ରେ।
ଏଇଟା ଦେ, ମୋର ଜୁଡ଼ିଓରେ କିଣିଥିଲୁ 499।
କୋଉଠି, ବ୍ରହ୍ମପୁର କି?
ହଁ।
ଭଲ ଅଛି ତ?
ମୁଁ କିଣିଥିଲି ବୋଲି କହ।
ତୁ କୁଆଡ଼େ କିଣିଥିଲୁ? ଚାପଡ଼ା ଗୋଟେ ମାରି ବାପା ପଇସା ଦେଇଥିଲେ 1000 ଟଙ୍କା।
ଆଉ ମୁଁ କୁଆଡ଼େ କିଣିଥିଲି ଜୁଡ଼ିଓରେ ତତେ?
ମୋ ଛେଡ଼ା କିଣିଥିଲୁ ବ୍ଲାକ୍ କଲର ଅଥରେ।
ସୋ ଗାଇସ୍, ଫାଇଟିଂ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ଭାଇ ଭଉଣୀ ଖାଲି ଫାଇଟିଂ ଲାଗୁଛନ୍ତି। ଆରେ ରିତେଶ, ମାରପିଟା ହଉନ କି ରେ? ଏନେ ଗାଳି କରା କହୁଛ, ମୁଁ ଭାଇ ପରି ମାରପିଟା ହଉନ କି? ମାରିବା ଟିକେ ରକ୍ତ ବାହାର ପଡ଼ିଯାଉଛି ହାତରୁ ସେମିତି।
ତମ ଭାଇ ଭଉଣୀ।
ସୋ ଫାଇନାଲି ଗାଇସ୍, ଏବେ ରିତେଶ ସାଙ୍ଗ ଘରେ ଟିକେ ବସିଲା ପରେ ତାଙ୍କ ଘର ଟିକେ ଏକ୍ଜିଟ୍ କଲି। ଆଉ ରିତେଶ, କାଲି ସକାଳୁ ବାହାରକୁ ହେଲା?
ବାହାରିବା।
କେତେବେଳେ ବାହାରିବା?
3ଟା।
3ଟା। ତ ଆମେ କ'ଣ ପାଇଁ ସେଠି ଯାଉଛୁ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି, ଏ ବ୍ଲଗ୍ରେ କହିବିନି। ତ ନେକ୍ସଟ ବ୍ଲଗ୍ ପାଇଁ ଆପଣ ଜଗନ୍ତୁ।